ଭୁବନେଶ୍ୱର ଖଣ୍ଡଗିରିରେ ଆଜି ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର ବାଇକ୍କୁ ଧକ୍କା ଦେବାରୁ 2 ଜଣ ମୃତ। ତେବେ ମୃତ ଯୁବକ ହେଲମେଟ୍ ପିନ୍ଧିଥିଲେ ଜୀବନ ବଞ୍ଚି ପାରିଥାନ୍ତା ବୋଲି କହିଛନ୍ତି ଡାକ୍ତର।
ଆରେ ଶମ୍ଭୁ, ଆରେ କ'ଣ ଶୁଣୁଛୁ ସେଟାକ? ଆଉ ଲଗେଇଦେଲା ଗୋଟେ, ଆଉ ବନ୍ଦ କରିତାକୁ।
ହେଲମେଟଟା ନ ପିନ୍ଧିବାରୁ ତା ଜୀବନଟା ପଳେଇଲା, ଶୁଣୁଛୁ ତ?
ଆ ରଖ ତ ଗପ ମ।
ହେ ଛାଡ଼ ସେ କଥା ମ, ପହରଦିନ ନୂଆବର୍ଷ, କ'ଣ କେମିତି ପ୍ଲାନିଂ କରିବା ଟିକେ କୁହ। କ'ଣ କିଛି ଗୋଟେ ପ୍ଲାନିଂ କରୁନ, 2 ବର୍ଷ ହେଲାଣି କିଛି କରିପାରୁନ ଯେ।
ଆରେ ଶୁଣ, ଗୋଟେ ପୁରା ଚମ୍ପିଆନ ଜାଗାଟେ ଅଛି।
ଆରେ କୋଉଠି?
ଆରେ ଏଇ ପାଖରେ ମ। ଆରେ ଗଲେ ତମମାନେ ସବୁ ଦେଖିବନି, ନୂଆ ବର୍ଷ ଦିନ ତମମାନେ ସବୁ ରେଡ଼ି ହେଇକି ଥିବ, ଗଲେ ସେଠି ମଉଜଟା ହବ।
ହଉ, ଚାଲ ଯିବା ଆଉ ହେଲା।
ଆରେ ଆରେ, କୁଆଡେ ଯାଉଛୁ? ଆରେ ହେଲମେଟଟା ତ ନେଇକି ଯା।
ନାଇଁ, ହେଲମେଟ ଦରକାର ନାହିଁ।
କ'ଣ କେତେ ଟାଇମ୍ ହେଲାଣି ଦେଖିଲୁ। ବୁଝିଲୁ ସାଙ୍ଗ, ଆଜି ଭରା ପିଲା ସାଙ୍ଗ, ଚାଲ ଘରକୁ ଯିବା।
ଆରେ ଚାବି ଦେ।
ବହୁତ ହେଇଗଲାଣି। ଏ ତୁ ଚଲେଇ ପାରିବୁନି?
ମୁଁ ଚଲେଇବି ଗାଡ଼ି।
ଆରେ ରଙ୍ଗରେ କ'ଣ ଯାଉଛୁ? ହେ।
ହେଲମେଟଟା ତ ନେଇକି ଯା।
ହେଲମେଟଟା ନ ପିନ୍ଧିବାରୁ ତା ଜୀବନଟା ପଳେଇଲା, ଶୁଣୁଛୁ ତ?